ପଡ଼ୁଛି। ୟୁଟ୍ୟୁବରୁ ଆଉ ବେଶୀ କିଛି ଇନକମ୍ ହେଉନି। 10,000 ଭ୍ୟୁରେ ଆପଣଙ୍କୁ କହିଦେଉଛି, 10,000 ଭ୍ୟୁ ଯଦି
2 ମାସରେ ଇନକମ୍ ହଉ, 2 ମାସରେ ଯାଇକି ପଇସା ଆସୁଛି।
2 ମାସରେ ଥରେ ପଇସା ଆସୁଛି। $100 ଆମର କମ୍ପ୍ଲିଟ୍ ହେଇପାରୁନାହିଁ। ତ 10,000 ଭ୍ୟୁ ଯଦି ଆପଣଙ୍କର ଯାଉଛି, ଆପଣଙ୍କର ମିନିମମ୍ ଆପଣ ଭାବନ୍ତୁ ସେଇ ହିସାବରେ କେତେ ପଇସା ଆମର ଆସୁଥିବ। ମୁଁ କହିଲି କର୍ନ ଫ୍ଲାକ୍ସ ନେଇ ଆସିଲି।
ଏତେ ବଡ଼ ଇଏଟା କିନ୍ତୁ ଅଛି ମାତ୍ର ଏତିକି, କାହିଁକି ନା ଆଜି ଗୁରୁବାର ଆଉ ପିଆଜ ରସୁଣ ଖାଇବିନି।
ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, କାଲିର ବ୍ଲଗ୍ ଯଦି ଦେଖିନା ଟିକେ ଦେଖିଦିଅନ୍ତୁ। ସେଇ ବ୍ଲଗ୍ରେ ମୁଁ କହିଥିଲି, ଆପଣ କମେଣ୍ଟରେ ଜଣାନ୍ତୁ ମାନେ ଏଇ ଟାଇମ୍ରେ କ'ଣ ଖାଇବା ଦରକାର, କ'ଣ ଖାଇବା ଦରକାର ନୁହେଁ। ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଆଉ ସେ କମେଣ୍ଟ ସବୁ ବର୍ତ୍ତମାନ ୱେବସାଇଟ୍କୁ ଶୁଣେଇ ଗୋଟେ ଗୋଟେ କରିକି। ଏବେ ଶୁଣେଇବି ନା ଏବେ ଶୁଣେଇବି ନା? ଆକ୍ଚୁଆଲି କାହିଁକି ନା 7:30 ବାଜିଲାଣି, ମୁଁ ଶୁଣେଇବି ତ, କିନ୍ତୁ ଏ ଭିଡ଼ିଓ ରୁହନ୍ତୁ, ଆପଣଙ୍କ କମେଣ୍ଟ ପଢ଼ିବି ସବୁ। ହେଇପାରେ ଆପଣ ଯଦି କାଲିର ବ୍ଲଗ୍ରେ କମେଣ୍ଟ କରିଥିବେ, ଆପଣଙ୍କ ନାଁଟା ବି ମୁଁ କହିପାରେ, ଦେଖେଇପାରେ ସ୍କ୍ରିନ୍ ଉପରେ କି କହିପାରୁ। ତ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ତ ବର୍ତ୍ତମାନ 6:30 ବାଜିଲାଣି ଆଉ ଆମର ତ ଜାଣିଥିବେ, ଆମର ସବୁବେଳେ ପରିବାପତ୍ର ସରିଯାଇଥାଏ। ତ ବର୍ତ୍ତମାନ ମୁଁ ଟିକେ ଯିବି ମାର୍କେଟ ଯିବି, ପରିବାପତ୍ର କ'ଣ ସବୁ ଅଛି ନା ସରି ଆମର ସରିଯାଇଛି, ମାର୍କେଟରୁ ଯାଇ ନେଇ ଆସିବି। ତାପରେ ଆସିକି ଦେଖେଇବି ଆପଣମାନଙ୍କର କମେଣ୍ଟ ସବୁ କ'ଣ କ'ଣ ଆସିଛି। ଭଲ କମେଣ୍ଟ ସହିତ ଖରାପ ବି କିଛିଟା ଆସିଛି, ଯେଉଁଟାକି ମୋ ଉପରେ। ମୁଁ ଯାଇଥିଲି ମୋ ଡ୍ୟୁଟିରେ, ଆସିଲି ଆଉ କାଲି ଠାରୁ କି ପରଦିନ ଠାରୁ ମୋର ପୁରା ଫୁଲ୍ ଟାଇମ୍ ଡ୍ୟୁଟି ଆରମ୍ଭ ହେଇଯିବ। ହାଫ୍ ଟାଇମ୍ ହେଉଥିଲା, ଏବେ ଫୁଲ୍ ଟାଇମ୍ ହେଇଯିବ ପୁରା। ଆଉ ଭିଡ଼ିଓ ବି ଆଉ ଠିକ୍ ଠାକ୍ ଆସିପାରିବ କି ନାହିଁ ସେଇଟା ଭାବୁଛି। ଆଉ କ'ଣ କରିବା ଦେଖିବା, ଆଉ କ'ଣ କରିବା। ୟୁଟ୍ୟୁବରେ ଆଉ ସେତେ ଭ୍ୟୁ ଯାଉନି, ୟୁଟ୍ୟୁବରେ ଆଉ ସେତେ ପଇସା ବି ଇନକମ୍ ହେଇପାରୁନି। କ'ଣ କରିବା ଆଉ, ହଉ ଫୁଲ୍ ଟାଇମ୍ ଯାହା ବି କରିବାକୁ ପଡ଼ିବ। ଆଉ କ'ଣ କହୁଥିଲି, ସବସ୍କ୍ରାଇବ୍ କରିବା ପାଇଁ ଟିକେ କୁହ ନା ଲାଇକ୍ କରିବା ପାଇଁ ଟିକେ କୁହ। ମୁଁ ସେତେବେଳେ ବକର ବକର ହେଉଛି।
ତମେ କହିଦିଅ।
ଅଧେ ଶୁଣିକି ପଳେଇଥିବେ।
ତମେ କହୁନା।
କୁହ କୁହ, ତମେ କୁହ କୁହ।
ଭିଡ଼ିଓ ଷ୍ଟାର୍ଟ ହେଇଛି ନା?
ହୁଁ, ଷ୍ଟାର୍ଟ ହେଇଛି।
କାହିଁ ଷ୍ଟାର୍ଟ?
ଏ ତଳେ ଚାଲିଛି। କୁହ, ସାଙ୍ଗମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ସାଙ୍ଗମାନେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ହୁଁ, ରାଜମା।
ତଡ଼କା।
ତଡ଼କା। ଏଥିରେ ସବୁ କ'ଣ କ'ଣ ମିଶିଛି?
ବୁଟ ଡାଲି, ହରଡ଼ ଡାଲି, ରାଜମା।
ହୁଁ, ତ ଆଜି ଇପ୍ସିତା ଏଥିରେ ବନେଇବେ ତଡ଼କା ନା କ'ଣ?
ଆଜି ବନେଇବିନି।
ଆଉ?
କାଲି।
ଆଉ ମୁଁ ଭାବିଲି ଆଜି ବନେଇବ ନା କ'ଣ, ଭିଜେଇକି ରଖିଛ।
ଆଜି ବତୁରେଇ ଦେଲେ କାଲି ବନେଇବି।
ଆଜି ଭିଜେଇଲେ କାଲି କରିବ। ଆଉ ଏଇ ଯେଉଁ ଆମର ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର କ'ଣ ତା ନାଁଟା ମୁଁ ଭୁଲି ଯାଉଛି ପ୍ରାୟ ଟାଇମ୍ରେ। ତ ବର୍ତ୍ତମାନ ଏଇ ଯେଉଁ ଇଣ୍ଡକ୍ସନଟା ଦେଖୁଛନ୍ତି, ତାପରେ ଆକ୍ଚୁଆଲି ଗ୍ରାଇଣ୍ଡର ଥିଲା, ଏଇଟା ମୁଁ ବହୁତ ଟାଇମ୍ ବାହାର କରିଦେଲି। ଆକ୍ଚୁଆଲି ଭିଡ଼ିଓରେ ଦେଖିଥିବେ ଆପଣ କାଲିର ବ୍ଲଗ୍ରେ, ଆମ ଗ୍ରାଇଣ୍ଡରଟା ୟାପରେ ଇପ୍ସିତା ରଖିଦେଇଛନ୍ତି। ତ ମା ଦେଖିକି ଫୋନ୍ କଲେ, ଇପ୍ସିତାଙ୍କ ମା କହିଲେ, ତୁ ସେ ଇଣ୍ଡକ୍ସନଟା ଉପରେ ଗ୍ରାଇଣ୍ଡରଟା ରଖିଛୁ, ସିଏ ଆଉ ରହିବ? ସେ ସେଠୁ ପୁଣି ଆସିକି ତାକୁ ବାହାର କରିକି ତଳେ ଥୋଇଲି। ଫଳମୂଳ ଯାଏଁ ସାରି ପାରିଲିନି, ଆଉ ଏତେ ଅଛି। ଆସ ଆସ, ବ୍ୟାଗ୍ ଦିଅ, ପଇସା ପତ୍ର ଦିଅ, ମୁଁ ଯାଇ ନେଇକି ଆସେ। ପଇସା ପତ୍ର ମୋ ପାଖରେ ଆଉ ନାହିଁ, ସବୁ ଇପ୍ସିତା ନେଇଯାଉଛନ୍ତି ମୋ ଠାରୁ ଛଡ଼େଇକି ମାରିକି। ନାଇଁ ନାଇଁ, ମଜା କରୁଥିଲି। ଆକ୍ଚୁଆଲି ତାଙ୍କ ପାଖରେ ପଇସା ନଥାଏ। ଆକ୍ଚୁଆଲି କ'ଣ କରେ, ସ୍ତ୍ରୀ ଲୋକଙ୍କ ପାଖରେ ପଇସା ଥାଏ ନା, କିନ୍ତୁ ଇଏ ଗୋଟେ ପିଲା, ଇଏ ରଖନ୍ତିନି, ମୋତେ ଦେଇଥାନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହିଁ ନଥିଲା, ଏବେ ଏବେ ହିଁ ଖୋଲା ହେଇଛି। ଆଉ ଯେମିତିକି ସବୁ ସ୍ତ୍ରୀ ଲୋକଙ୍କ ଡ୍ୟୁଟି ଥାଏ, କ'ଣ ଅଛି କ'ଣ ନାହିଁ ଟିକେ ଜଣାନ୍ତି। ବର୍ତ୍ତମାନ ଇଏ ମୋତେ ଜଣେଇଦେବେ କ'ଣ ଅଛି କ'ଣ ନାହିଁ, ଟିକେ କୁହ।
କିଛି ନାହିଁ।
କିଛି ବି ନାହିଁ? ଟମାଟର ଗୁଡ଼ା ଖାଲି ପଡ଼ିছে।
ପରିବା କିଛି ନାହିଁ।
ଏଇଟା ଘଣ୍ଟାଟା ଲଗେଇ ଦିଅନ୍ତୁ।
ରାସନ ଅଛି। ଆଳୁ, ପିଆଜ, ରସୁଣ, ଅଦା ସବୁ ଅଛି।
ଅଛି।
ଖାଲି ପରିବା ଆଣିବ। ଆଉ ଯୋଉ ଇଏ ସଉଦା ଅଛି, ରାସନ ଆଣିବ, ଯୋଉ ମଟର।
One hour later.
Finally ଆସିଗଲ ପରିବା ନେଇକି। ଛୁଇଁ କ'ଣ ନେଇକି ଆସିଛୁ ଆଜି?
ମୁଁ କହିଲି ବହୁତ ଦିନ ହେଲାଣି ଆମ ତରକାରୀରେ ହେଇନି ଛୁଇଁ, ତମେ ଗୋଟେ ଛୁଇଁ ବନେଇବ, ତରକାରୀ ଖାଇବା। ଆଉ କିନ୍ତୁ ସାଙ୍ଗମାନେ, ମୁଁ ଛୁଇଁ ଆଣିଲା ପରେ ମୋତେ କହୁଛନ୍ତି, ତମକୁ ଛୁଇଁ ବାଛି ଆସେନି, ତମେ କ'ଣ ମୋଟୁ ମୋଟୁ ଛୁଇଁ ନେଇ ଆସିଛ? ଆମ ସେପଟେ ପତଳା ପତଳା ଆଉ ଭଲ ଛୁଇଁ ମିଳେ। ମାର୍କେଟରେ ଏମିତିକା ଛୁଇଁ ବି ମିଳେ। ମୁଁ ଏମିତିକା ପ୍ରାୟ ଛୁଇଁ ଯଦି ଘରକୁ ନେଇ ଯାଇଥିବି କିଣିକି, ଘରେ ପାଟି କରନ୍ତି, କହନ୍ତି ତୋତେ ଛୁଇଁ ବାଛି ଆସୁନି। ଆଉ ଆଜି ବି ସେମିତି ଇଏ ପାଟି କରିଛନ୍ତି, କହୁଛନ୍ତି ତମକୁ ଛୁଇଁ ବାଛି ଆସୁନି। ଆଉ ଦେଖନ୍ତୁ, ଆସିଲା ବେଳେ କ'ଣ ଆଣିଥିଲି ଏଇଟା ଦେଖାଅ। ମୁଁ କହିଲି କର୍ନ ଫ୍ଲାକ୍ସ ନେଇ ଆସିଲି।
ଏତେ ବଡ଼ ଇଏଟା କିନ୍ତୁ ଅଛି ମାତ୍ର ଏତିକି।
ହଁ ବା।
ଆଉ ବାକି ଏତିକି।
ମୁଁ ଭାବିଥିଲି ବହୁତ ଥିବ, ଦେଖିଲା ବେଳକୁ ଅଳ୍ପ ଅଛି, ଖାଲି ହାୱା ଗୁଡ଼ା ଯାହା ଭରି ଦେଇଛନ୍ତି ତା ଭିତରେ।
ଏତିକି ଜମାରୁ।
ଦେଖ, ଧଣିଆ ଶାଗ 10 ଟଙ୍କା ଏତିକି, ବଢ଼ିଆ ନୁହଁ? ଭେଣ୍ଡି ଆଣିଛି, ଲେମ୍ବୁ ଆଣିଛି ଆଉ ଚିନି ଗୋଟେ, ଯେଉଁ ଆମର କ'ଣ ଏଇଟା?
ଲଙ୍କା।
ଲଙ୍କା ଆଉ ଇଏ ମୁଁ ନିଜେ ଆଣୁଛି ମଟର ସୋଲା ଭିତରେ ମୁଁ କନଫ୍ୟୁଜନ୍ ହେଇକି ଭାବି ହେଉଛି କ'ଣ କହିବି। ଆଉ ଗୋଟେ ନଥାଏ ଗୋଟେ ଇଏ। ଆକ୍ଚୁଆଲି ସାଙ୍ଗମାନେ, ହାଟକୁ କ'ଣ ଡରିଗଲ ନା କ'ଣ? ହାଟକୁ ମୁଁ ମୋ ମୋବାଇଲଟା ନେଇଯାଇଥିଲି। ଆକ୍ଚୁଆଲି ମୋ ଚାର୍ଜ ସରିଯାଇଥିଲା, ମୁଁ ଚାର୍ଜ ବସେଇ ଦେଇକି ଯାଇଥିଲି। ଏଠି ଦେଖନ୍ତୁ କରିଛନ୍ତି, ଘୋଡ଼େଇ ନାହାନ୍ତି, ରଖିଦେଇକି ଯାଇଛନ୍ତି। ଆଉ ଗୋଟେ ଜାଗାରେ ରଖରେ। ତ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟା ଅନ୍ କରିଦେଲି। ଆପଣମାନଙ୍କ କମେଣ୍ଟ ସବୁ ବର୍ତ୍ତମାନ ପଢ଼ିକି ଶୁଣିବି। କାଲିର ବ୍ଲଗ୍ରେ କ'ଣ କ'ଣ ଆପଣମାନେ ସବୁ କମେଣ୍ଟ କରିଥିଲେ, କେଉଁଟା ଏଥିପାଇଁ ପାଇଁ ଭଲ, ଗୋଟି ଗୋଟି କରିକି ଆପଣମାନଙ୍କୁ ଯେମିତି କହିଥିଲି, ତାଙ୍କୁ ପଢ଼ିକି ବର୍ତ୍ତମାନ ଶୁଣାହେବ। ସେ ନିଜେ ପଢ଼ିବେ ନିଜ ମୁହଁରେ ଆପଣମାନଙ୍କ କମେଣ୍ଟ। ପଢ଼ ପଢ଼, କ'ଣ ଲେଖା ହେଇଛି?
କୋକୋନଟ୍ ଖାଅ, ମିଲ୍କ ଆଉ ଚିନାବାଦାମ ଆଉ ଫାଷ୍ଟଫୁଡ଼ରୁ ଦୂରେଇ ରୁହ।
ଓକେ।
ମୁଁ କହୁଥିଲି ନା ଖାଇବା କଥା ନୁହେଁ।
ତମେ ସେ କ'ଣ କଲି?
ତମେ ଜବରଦସ୍ତି କଲ। ଖାଇଦିଅ ଦହିବରା ଟିକେ ବୋଲି।
ଆଉ ମୁଁ କେତେ ଜବରଦସ୍ତି କଲି? ଇଏ ହିଁ ତ କହିଲେ ଖାଇବି ଖାଇବି ବୋଲି, ଜିଦ୍ଦି କଲେ, ତାପରେ ଯାଇକି ମୁଁ ନେଇକି ଆସିଲି।
କଣ ପାଇଁ ଜିଦି କଲେ? ଦହିବରା ଫାଷ୍ଟଫୁଡ଼ରେ ଯାଏନି ସେ, ମୁଁ କେତେ ବୁଝେଇଲି କାଲି।
ହଉ ହଉ, ତାପରେ ଦେଖିବା।
ତମେ ସବୁ ବୁଝିପାରୁନ।
ତାପରେ ଦେଖିବା, ଜଣେ ସିନା କହିଛନ୍ତି। ତାପରେ?
ହଁ, ତାପରେ ସବୁ ହାଏ ଅଛି ଦିଦି, ତମେ ଏମିତି ଏମିତି ସବୁ ଅଛି। ତା ଉପରେ ଯୋଉ କମେଣ୍ଟ ଖାଲି ପଢୁଛି।
ହଉ।
ବାହାର ଖାଇବା ଯେତେ ପାରୁଛ ଓହୋ, ଅଙ୍କିତା କମେଣ୍ଟ କରିଛନ୍ତି, ବାହାର ଖାଇବା ଯେତେ ପାରୁଛ ସେତେ ଆଭଏଡ କର, ଦେହ ବି ସେତେ ହେଲ୍ଦି ରହିବ।
ତାଙ୍କ ନାଁଟା ପଢ଼ ଫାଷ୍ଟ। କ'ଣ ହେଲା ଲୋ ଝିଅ?
ସେଇଟା ତ ମୁଁ ବୁଝାଉଛି ନା।
ହେଲା?
ତମେ କଣ ପଚାରିଲ ଲୋକମାନଙ୍କୁ? ତମେ କହିଲ ଯେ ବାହାର ଖାଇବାଟା କେତେ ଭଲ।
ମୁଁ ବାହାର ଖାଇବା କଥା କହିଥିଲି।
ହଁ, ସେଇଥିପାଇଁ ସେଇଟା ତ ମୁଁ କହୁଛି ନା।
ପ୍ରପର ଦହିବରା କଥା କହିନଥିଲି। କହିଲି ବାହାର ଖାଇବା ଭଲ ନା ଖରାପ?
ତମେ ଦହିବରା କଥା କହିନଥିଲ, ସମସ୍ତେ ବାହାର ଖାଇବା ଉପରେ କହିଛନ୍ତି। ମୁଁ ତ ବାହାର ଖାଇବା ବେଶୀ ଖାଉନି, ମୁଁ ଖାଇଛି କଣ ଦହିବରା।
ହଁ, ସେଟା ତମେ ଆଗକୁ ଖାଇବ କି ନାହିଁ? କାହିଁକିନା ତମ ନା ଛୋଟ ଛୁଆ, ତମେ ଜିଦ୍ଦି କରିବ, ମୁଁ ସେଠୁ ବାଧ୍ୟ ହେଇକି ଆଣିବି। ହଉ, ତାପରେ ପଢ଼।
ବାହାର ଜିନିଷ ଏତେ ଖାଇବା କଥା ନୁହେଁ, କିନ୍ତୁ ବେଳେବେଳେ ଖାଇଲେ ଚଳିବ। ଗୁପଚୁପ୍ ପାଣି, ଦହିବରା ପାଣି ଭଲ କ୍ୱାଲିଟିର ହେବା ଦରକାର। ଆଉ ଯଦି ଖାଉଛ, ଅଧିକାରୁ ଅଧିକା ପାଣି ପିଅ।
କିଏ କମେଣ୍ଟ କରିଛନ୍ତି?
କମେଣ୍ଟ କରିଛନ୍ତି ସୁଲଗ୍ନା।
ତାଙ୍କ ନାଁଟା ପଢ଼ିବ ନା ଆଉ।
ଏସ୍ ସୁଲଗ୍ନା।
ହଉ, ତାପରେ କିଏ କମେଣ୍ଟ କରିଛନ୍ତି?
ବାହାର ଫୁଡ ଖାଇବା ଭଲ ନୁହଁ। You should ask your doctor what food good for you right now. କହୁଛନ୍ତି ନା, ଡାକ୍ତରଙ୍କୁ ଯାଇକି ପଚାରିବ, ତମ ପାଇଁ ଯୋଉଟା ଏବେ ଠିକ୍ ସେଇ ଖାଇବା ଖାଇବ ଆଉ।
ଡାକ୍ତରଙ୍କୁ ପଚାରିଥିଲୁ, ଡାକ୍ତର କହିଲେ ସବୁ ଖାଇପାରିବ।
ହଁ, ଡାକ୍ତର ନିଜେ କହିଲେ ସବୁ ଖାଇପାରିବ, ଆଉ ମତେ ମନା କରୁଛନ୍ତି କିଛି। ସେ କହିଲେ ତ ତମେ ସବୁ ଖାଇପାରିବ ଆହୁରି ତମକୁ
ଆରେ ମନା କରିଛି, ମୁଁ କେତେ ମନା କଲି? ମୋ ମନରେ ଖାଲି ଡାଉଟ୍ ଥିଲା ବାହାର ଜିନିଷ ଖାଇବା କଥା ନା ନୁହେଁ, ସେଇଟା ଖାଲି ଆପଣ ସାଙ୍ଗମାନଙ୍କୁ ପଚାରିଥିଲେ।
କହିଲେ ପ୍ରାୟତଃ କ୍ଷେତ୍ରରେ ପ୍ରାୟତଃ କ୍ଷେତ୍ରରେ ହେଉଛି ବାନ୍ତି ଫାନ୍ତି ହେଲା ମାନେ ସେମାନେ କିଛି ଖାଇପାରନ୍ତିନି। ତ ତମର ତ କ୍ଷେତ୍ରରେ ସେ ସବୁ କିଛି ନାହିଁ, ତମେ ତାପରେ ବିନ୍ଦାସ ଖାଇବା କଥା କହିଲେ, କହିନଥିଲେ କଣ ସେଦିନ ଅନ୍ୟ ଲୋକ ଆସିବେ ଆମ ପାଖକୁ?
କେବେ କହିଲେ ବିନ୍ଦାସ ଖାଇବ?
କହିଲେ ଯାହା ଇଚ୍ଛା ତମେ ଖାଅ, ତମର ତ ବାନ୍ତି ଫାନ୍ତି କିଛି ହଉନି।
ମୁଁ ଖାଲି ଶୁଣିଥିଲି କହିଲେ ହଁ, ଯାହା ଇଚ୍ଛା ଖାଇପାରିବ।
ହୁଁ, କଥା ମୁଁ କହିବି।
ହଉ ହଉ, ଏଇ ଗୋଟେ କଥା, କ'ଣ ଖାଇବାକୁ ଆଣିଦେବି?
ଆଜି ଗୁରୁବାର।
ଓହୋ, ଆଜି ଖାଇବେନି, କାଲି।
ଲିପସିଂ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଆମ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି।
ଯାଉଛି।
ଆଉ ବର୍ତ୍ତମାନ ଆମର ତ ରୁଟି ହେଇଯାଇଥିଲା, ଆଉ କ'ଣ?
ହେଇନି, ପରଟା, ପରଟା ନା, ତେଲ ମରା।
ପରଟା ହେଇଯାଇଥିଲା। ଆଉ ବାକି କ'ଣ ଅଛି ବନେଇଦେବେ, ତାପରେ ଖାଇବା।
ବାକି କିଛି ନାହିଁ।
ତାପରେ କାଲି ପୁଣି ଉଠିକି ଡ୍ୟୁଟି ଯିବି। କାଲି ଆମର ଫୁଲ୍ ଟାଇମ୍ ମୋତେ ବି କରିବାକୁ ପଡ଼ୁଛି। ୟୁଟ୍ୟୁବରୁ ଆଉ ବେଶୀ କିଛି ଇନକମ୍ ହେଉନି। 10,000 ଭ୍ୟୁରେ ଆପଣଙ୍କୁ କହିଦେଉଛି, 10,000 ଭ୍ୟୁ ଯଦି ଗୋଟେ
2 ମାସରେ ଇନକମ୍ ହଉ, 2 ମାସରେ ଯାଇକି ପଇସା ଆସୁଛି।
2 ମାସରେ ଥରେ ପଇସା ଆସୁଛି। $100 ଆମର କମ୍ପ୍ଲିଟ୍ ହେଇପାରୁନାହିଁ। ତ 10,000 ଭ୍ୟୁ ଯଦି ଆପଣଙ୍କର ଯାଉଛି, ଆପଣଙ୍କର ମିନିମମ୍ $2 ଆସିଯିବ। $2 ମାନେ $2 ହେଉଛି
ପୁରା ନୁହେଁ, 1.9887।
$2 ବି ବେଳେବେଳେ ପୁରା ହେଇପାରୁନି, କିନ୍ତୁ ବହୁତ ଲମ୍ବା ଭିଡ଼ିଓ, 20 ମିନିଟ୍ ଭିଡ଼ିଓ ଛାଡ଼ୁଛନ୍ତି, $3 ଭଳିଆ ବି ଆସିଯାଇପାରେ ଯଦି ୱାଚ୍ ଟାଇମ୍ ବେଶୀ ଆସିଲା ସେ ଭିଡ଼ିଓରେ। $2 ଧରିକି ଚାଲନ୍ତୁ। $2 ହେଉଛି କେତେ ଆମର? $1 80 କେତେ ଟଙ୍କାରେ ଚାଲିଛି ଏବେ। ଧର ଯେଉଁ 160 70 ଟଙ୍କା ଆପଣମାନଙ୍କର ଆସିଯିବ 10,000 ଯଦି ଭ୍ୟୁ ଯାଉଛି। ତ ଆପଣ ଭାବନ୍ତୁ ସେଇ ହିସାବରେ କେତେ ପଇସା ଆମର ଆସୁଥିବ। ଆମର ଗୋଟେ ଗୋଟେ ଭିଡ଼ିଓ 10,000 ବି ବେଳେବେଳେ ଯାଉଛି, ଯାଉନି।
5,000 ତ।
ଆଉ ଦିନେ ଛାଡ଼ିକି ଦିନେ ଦିନେ ଏବେ ପୋଷ୍ଟ କରୁଛି, ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଏ ତ ରେଷ୍ଟ କରୁଛନ୍ତି ନା, ଥକି ଯାଉଛନ୍ତି କାମ କରିକି, ସେଥିପାଇଁ ସବୁବେଳେ ରେଗୁଲାର ଆଉ ଭିଡ଼ିଓ ବି ବନେଇ ହେଉନି, ଆର ଚ୍ୟାନେଲ୍ ବି ପୋଷ୍ଟ କରି ହେଉନି। ହଉ, ବର୍ତ୍ତମାନ ଚାଲ, ଆମର କ'ଣ ବନେଇବା କଥା ବନେଇବି, ତାପରେ ରେଷ୍ଟ ନେବ। ତାପରେ ମୋର ବାକି କିଛି କାମ ଅଛି, ଜବ୍ କାମ ଯେଉଁଟା ମୋବାଇଲରେ ହିଁ ଚଲେଇଛି, ସେ କାମଟା ସେଟା ବି ସାରିବି। ତାପରେ ମୋ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତାପରେ ଶୋଇବି, ପୁଣି ସକାଳୁ ଉଠି ଯିବି, ବହୁତ ସାରା କାମ ଅଛି।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆଜି ବନଉଛି ସିମେଇ, କାହିଁକିନା ଆଜି ଗୁରୁବାର ଆଉ ପିଆଜ ରସୁଣ ଖାଇବିନି, ତ ସେଥିପାଇଁ ପରଟା କରିଦେଇଛି ଆଉ ସିମେଇ କ୍ଷୀରି ଟିକେ କରିଦେଉଛି, ଖାଇଦେବା। ଟିକେ କାଜୁ ଫାଜୁ, ଯେଉଁ ଆଲମଣ୍ଡ ପିସ୍ତା ମୁଁ ଆକୁ କହୁଥିଲି, କିନ୍ତୁ ଆକ୍ଚୁଆଲି ଏଟା ପିସ୍ତା ନୁହଁ, ଆକୁ ଆଲମଣ୍ଡ କହନ୍ତି। ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି।
ହଁ, ପିସ୍ତା ବାଦାମ, ପିସ୍ତା ବାଦାମ କୁହନ୍ତି, ଇଏ ଜାଣିନାହାନ୍ତି।
ପିସ୍ତା ପା ଆଉ ଗୋଟେ କ'ଣ।
ହଉ, ଆପଣ କମେଣ୍ଟରେ ଜଣେଇବେ ପିସ୍ତା ବାଦାମ ନୁହଁ କି ନାହିଁ। କହୁଛନ୍ତି ଆଲମଣ୍ଡ, ଇଂଲିଶରେ ଆଲମଣ୍ଡ, ଓଡ଼ିଆରେ ପିସ୍ତା ବାଦାମ। ଖାଲି ପିସ୍ତା ଅଲଗା, ପିସ୍ତା ବାଦାମ ଅଲଗା।
ହଁ, ଇଏରେ ଦେଖୁଥିଲି ଯୋଉ ଫ୍ଲିପକାର୍ଟରେ ମଗେଇବି ବୋଲିକା ଡ୍ରାଏ ଫ୍ରୁଟ୍ସ, ସେସବୁ ଆସିଲା, ପିସ୍ତା ଆସିଲା, ତାର ଲେଖା ହେଇଥିଲା ପିସ୍ତା। ଏଇଗୁଡ଼ା ଯୋଉଟା ଖାଉଛୁ, ଏଇଗୁଡ଼ା ଥିଲା ଡବାରେ ପଶା ହେଇକି, ତଳେ ଲେଖା ହେଇଥିଲା ଆଲମଣ୍ଡ।
ହଁ, ଇଂଲିଶ।
ହଁ, ଆଉ ଗୋଟେ ଜିନିଷ ତା ତଳେ ଲେଖା ହେଇଥିଲା ପିସ୍ତା।
ହଁ, ଏଇଟା ପିସ୍ତା ବାଦାମ।
ହଁ, ପିସ୍ତା।
ଏଟା ଖାଲି ପିସ୍ତା। ସେ ପିସ୍ତା ଯୋଉଟା ଲେଖିଲା ସେଥିରେ ଚୋପା ଥିବ। ଥିଲା ନା?
ସେଇ ଚୋପା ଭଳିଆ ଥିବ।
ଦେଖିଲ, ଜାଣିପାରୁନ ତମେ କିଛି ଆଉ। ହଉ।
ସେଇ କଥା ବା, ସେଇପାଇଁ ମୁଁ ଏଗୁଡ଼ା ବନଉଛି, ଖାଇବି। ଆଜି ଗୁରୁବାର, ଟିକେ ବାଦାମ, ପିସ୍ତା ଫିସ୍ତା, ସେ ଆଲମଣ୍ଡ ଫାଲମଣ୍ଡ ଟିକେ ପକେଇକି ଖାଇଲେ ଟିକେ ହେଲ୍ଦି ହେବ। ଆଜି ତ କିଛି ବାହାର ଜିନିଷ ଖାଇହେବନି କି ବେଶୀ ଖାଇବା ବି କଥା ନୁହଁ ବାହାର ଜିନିଷ। ସେଇଥିପାଇଁ ବାହାର ଜିନିଷ ବେଶୀ ଖିଆ ହଉନି। ଆଉ ଦେଖିପାରୁଥିବେ, କ୍ଷୀର ଦେଇଦେଇଛି, ଟିକେ ସିଝିବ ସିମେଇ ଗୁଡ଼ାକ, ନହେଲେ ମାନେ ସିଝି ନଥିବ ତ କାଡ଼ୁ କାଡ଼ୁ ଲାଗିବ। ଟିକେ ସିଝିଗଲା ପରେ ହେଇଯିବ, ତାପରେ ପଟା ଲଗେଇ ଖାଇବା। ଆଉ ଏଇଟାରେ ବତରେଇଛି ଯେଉଁଟା, ଏଇଟା କାଲି ପାଇଁ। ଏଇଟା କାଲି ସକାଳୁ ରୋଷେଇ କରି ଖାଇକି ଯିବେ ସକାଳୁ କାମକୁ ନା।
ହୁଁ, ଦିଟା ବି ହେଇଯିବ ନା ସେଟା?
ହୁଁ।
ସକାଳେ ଆଉ ଗୋଟେ ବେଳେ ଖାଇକି।
ସକାଳୁ ରାନ୍ଧିଦେବି ଥରଟେ ତ, ଏକାଥରେ ଆସିକି ଖାଇବ, ସେ ପୁଣି ଗୋଟେ ବେଳେ ଆସିକି ଖାଇବ ଆଉ ପୁଣି ଯିବ ଆଉ।
ଓକେ।
ଏବେ ତ ହାଫ୍ ଟାଇମ୍ ଥିଲା, ଗୋଟେ ବେଳେ 2ଟା 3ଟା ବେଳେ ପଳେଇ ଆସୁଥିଲେ, ବାସ୍ ରହୁଥିଲେ ଘରେ। ଏବେ ଫୁଲ୍ ଟାଇମ୍ କରିଦେଇଛନ୍ତି।
11ଟା ସନ୍ଧ୍ୟା। ଆସିବି, ଆସିକି ଖାଇଦେଇ ପୁଣି ଯିବି।
ହୁଁ, ଏବେ ଆସିବେ, ଖାଲି ଖାଇଦେଇକି ପୁଣି ଯିବେ। ଆଗରୁ ଆସୁଥିଲେ, ଖାଉଥିଲେ ଆଉ ଯାଉନଥିଲେ, ରହୁଥିଲେ। ଏବେ ଖାଇଦେଇକି ପୁଣି ପୁରା ପଳେଇବେ।
ପୁଣି ଯିବ ଆଉ।
ମୁଁ ଯିବି।
ଅଙ୍ଗୁର ଖଟା ହେଇଗଲାଣି, ଖାଇଦିଅ। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସିମେଇଟା ପ୍ରସ୍ତୁତି ହେଇଯାଇଛି। ଆଉ ଟିକେ ଶୁଖା ଶୁଖା ଲାଗୁଛି, ଆଉ ଟିକେ ଟିକେ ବୋଧେ ହେଇଥାନ୍ତା। ଜଲ୍ଦି ଜଲ୍ଦି ମୋତେ ଭୋକ ହେଲା, ମୁଁ କହିଲି ଯାହା ହେଇଛି ନେଇ ଆସ, ମୁଁ ଖାଇଦେବି। ଆଉ ରୁଟି ସହିତ ବର୍ତ୍ତମାନ ଆକୁ ଲଗେଇକି ଖାଇବା। ଭଲ ଅଛି, ଖାଇଦିଅ।
ଝୋଳ ରଖିଥାନ୍ତି, ବେଶୀ ସମୟ ରଖିଦେଲି, ମରିଯାଇଛି।
ବେଶୀ ସମୟ କୋଉଠି? ତମ ପା କହିଲେ ଆଉ ଟିକେ ହବ, ମୁଁ କହିଲି ନେଇ ଆସ, ନେଇ ଆସ।
ମୁଁ ଜୋର ଫ୍ଲେମ୍ ହାଇ କରିଦେଇକି ରଖିଦେଇଥିଲା।
ହଁ, ତାହେଲେ ଚଳିବ, ଚଳିବ, ଚଳିବ।